ଶୀତଳ ଷଷ୍ଠୀ ଓ ଶୀବ ପାର୍ବତୀ ଙ୍କ ବିବାହ କୁ ନେଇ ଚଳଚଞ୍ଚଳ ଖଡିଆଳ ଅଞ୍ଚଳ। ନୂଆପଡ଼ା ଜିଲ୍ଲା ଖଡିଆଳ ଅଞ୍ଚଳରେ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଦେବ ଦମ୍ପତିଙ୍କ ବିବାହକୁ ନେଇ ଆଜି ପ୍ରସିଦ୍ଧ ଶୈବପୀଠ ଚଳନାପଡ଼ା, ଗୋଇମୁଣ୍ଡି ଏବଂ ଖଡିଆଳ ସହରର ପ୍ରସିଦ୍ଧ କୋଶଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଖଡିଆଳ ତଥା ଆଖପାଖ ଗାଁ ଚଳନାପଡ଼ା ବାସୀଦେବ ଦମ୍ପତି ପ୍ରଭୁ ଶିବ ଓ ମାତା ପାର୍ବତୀ ବିବାହ ଉତ୍ସବକୁ ଧୁମଧାମର ସହ ପାଳନ କରୁଛନ୍ତି। ଚଳିତ ବର୍ଷ ଖଡିଆଳ ସହରର ବଲ୍ଲଭ ଦାସ ଓ ତାଙ୍କ ପତ୍ନୀ ମହାଦେବଙ୍କ ପିତାମାତା ହୋଇଥିବା ବେଳେ ମାତା ପାର୍ବତୀଙ୍କ ପିତାମାତା ଭାବରେ ନୀଳାଞ୍ଚଳ ଚଳାନ ଓ ତାଙ୍କ ପତ୍ନୀ ଦାୟିତ୍ୱ ତୁଲାଇଥିଲେ। ପ୍ରଥମେ ଖଡିଆଳ ଏବଂ ଚଳନାପଡ଼ାର ସମସ୍ତ ଦେବାଦେବୀଙ୍କୁ ଦେବ ନିମନ୍ତ୍ରଣ କରାଯାଇଥିବା ବେଳେ କନ୍ୟା ପିତାଙ୍କ ଘରେ ଦେବ ଦମ୍ପତିଙ୍କ ପତରପେଣ୍ଡି ଉତ୍ସବ ବା ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ମନ୍ଦିର ପରିସରରେ ବୈଦିକ ରୀତିନୀତି ଅନୁସାରେ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦେବ ଦମ୍ପତି ଦ୍ୱୟ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କ ହଳଦୀ, ଚନ୍ଦନ ଓ ପୁଷ୍ପ ଦେଇ ସ୍ନାନ କରିବା ସହ ସୁସଜ୍ଜିତ କରାଯାଇଛି। ସନ୍ଧ୍ୟାରେ ମହାଦେବଙ୍କୁ ମନ୍ଦିରରୁ ଏକ ସୁସଜ୍ଜିତ ରଥରେ ରୂଢ଼ କରି ବିରାଟ ଶୋଭାଯାତ୍ରା ମାଧ୍ୟମରେ ସହର ତଥା ଗାଁ ପରିଭ୍ରମଣ କରିବା ପରେ ମାତା ପାର୍ବତୀଙ୍କ ଘରେ ପହଞ୍ଚିଥିଲେ। ସେଠାରେ ବୈଦିକ ରୀତିନୀତି ଅନୁସାରେ ଦେବ ଦମ୍ପତିଙ୍କ ବିବାହ ସୁରୁଖୁରୁରେ ପାଳନ କରାଯାଇଥିଲା। ଏଥିରେ ଚଳନାପଡ଼ା ସମେତ ଖଡିଆଳ ଅଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇ ଦେବଦମ୍ପତିଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ।
ପଶ୍ଚିମ ଓଡ଼ିଶାରେ ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ଇଏ ଏକ ଅନନ୍ୟ ପରମ୍ପରା ଏବଂ ମୌଳିକ ପରମ୍ପରା, କାରଣ ଏଇଭଳି ପରମ୍ପରା ଆଉ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ତ ଖରିଆରରେ ଶ୍ରୀ ଶ୍ରୀ କୋଶଳେଶ୍ୱର ମହାଦେବଙ୍କର ଯେଉଁ ଶିବ ବିବାହ ଏବଂ ଶୀତଳ ଷଷ୍ଠୀ 2005 ମସିହାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏଇ ବର୍ଷ ହେଉଛି 15 ବର୍ଷରେ ପଦାର୍ପଣ କରିଛି। ତେବେ ପ୍ରକୃତି ସହିତ ମାନବର ଆଧ୍ୟାତ୍ମିକ ଚେତନା, ଭକ୍ତି ଚେତନା ଏବଂ ମଙ୍ଗଳ, ଅଞ୍ଚଳର ମଙ୍ଗଳ ଶାନ୍ତି କାମନା ଏବଂ ଦେଶର ଶାନ୍ତି କାମନା ପାଇଁ ମୁଖ୍ୟତଃ ଭାବରେ ରୌଦ୍ରର ପ୍ରତୀକ ହେଉଛନ୍ତି ଶିବ ଏବଂ ଶକ୍ତିର ପ୍ରତୀକ ହେଉଛନ୍ତି ପାର୍ବତୀ। ଏ ଦୁଇ ଦେବଦମ୍ପତିଙ୍କର ବିବାହ ବୈବାହିକ ସମ୍ପର୍କ ଇଏ ତାମାନେ କେଉଁ ଆବହମାନ କାଳରୁ ଚଳି ଆସିଛି। ତେବେ ଯାହା ବି ହେଉ, ପ୍ରଥମେ 17ଶହ ଶତାବ୍ଦୀ ବେଳକୁ ସମ୍ବଲପୁରରେ ଆରମ୍ଭ ହେଲା, ପରେ ପରେ ବରପାଲି, ବଲାଙ୍ଗୀର, ଏଇଭଳି ବର୍ତ୍ତମାନ ଖରିଆର ସହରକୁ ଯେତେବେଳେ ଆସିଲା, ଖରିଆର, ଚାଲାଣପଡ଼ା, ଗୋଇମୁଣ୍ଡି ପାଖାପାଖି ଯେତିକି ଜାଗା ଅଛି ଶୈବ ମନ୍ଦିର, ବର୍ତ୍ତମାନ ସମସ୍ତେ ଏଇ ଧାର୍ମିକ ଚିନ୍ତାଧାରା ଭିତରେ ଶିବ ବିବାହ ଏବଂ ଶୀତଳ ଷଷ୍ଠୀରେ ସେମାନେ ପୁରାପୁରି ବ୍ୟସ୍ତ ଅଛନ୍ତି, ଜାକଜମକରେ ଏହାକୁ କରନ୍ତି। ତେବେ ଶୀତଳ ଷଷ୍ଠୀ ଏବଂ ଶିବ ବିବାହ ଆରମ୍ଭ ହେବାର ତାର ମୁଖ୍ୟ ଆରମ୍ଭ ହୁଏ ଯେ ଅକ୍ଷୟ ତୃତୀୟାରୁ। ଅକ୍ଷୟ ତୃତୀୟାରେ ଥାଳ ଉଠେ ଏବଂ ସେ ଥାଳରେ ମାନେ ଯିଏ ଯାହାର ସକ୍ଷମ ଅନୁସାରେ ଚାନ୍ଦା ଦିଅନ୍ତି ଏବଂ ସେଇ ଦିନଠୁ ଆରମ୍ଭ ହେଲା ତାଙ୍କର ବର ଏବଂ କନ୍ୟା ପିତାଙ୍କ ପ୍ରତିନିଧି ନିର୍ବାଚିତ ହୋଇଥାନ୍ତି। ତେଣୁ ଆମର କୋଶଳେଶ୍ୱର ମନ୍ଦିରରେ ଚଳିତ ବର୍ଷ ବଲ୍ଲଭ ଦାସ ତାଙ୍କର ସହପତ୍ନୀ ଏବଂ ଆମର କନ୍ୟା ପିତା ହିସାବରେ ଦିଲୀପ ତ୍ରିବେଦୀ ଏବଂ ତାଙ୍କର ସହଧର୍ମିଣୀ ଏମାନେ ନିର୍ବାଚିତ ହୋଇଥିଲେ। ତେବେ ସେଇ ଦିନଠୁ ଆରମ୍ଭ ହୋଇଯାଏ ଆମର ଏଇ ବିବାହିକ ପରମ୍ପରା ଶିବଙ୍କର। ତାପରେ ପରବର୍ତ୍ତୀ ଅବସ୍ଥାରେ ପଶ୍ଚିମ ଓଡ଼ିଶାରେ ଯେମିତି ଆମର ଲୋକାଚାରରେ ହୁଏ ଯେ ଆମର ଆରମ୍ଭ ହୋଇଗଲା ପଥରପେଣ୍ଡି। ପଥରପେଣ୍ଡିରେ 8 ଜଣ 7 ଜଣ ଋଷି ସେମାନେ ଯାଆନ୍ତି ଏବଂ ଆମର କୈଳାସରେ କୈଳାସ ରାଜାଙ୍କର ମାନେ ତାଙ୍କର ଝିଅକୁ ନିର୍ବାଚନ କରନ୍ତି ଏବଂ 108ଟି ସର୍ଗୀ ପତ୍ର ଦେଇକିରି, କାହିଁକିନା ଇଏ ଅଞ୍ଚଳ ହେଉଛି ସର୍ଗୀପତ୍ର କଅଁଳିଆ ହୋଇଥାଏ ଏବଂ ସର୍ଗୀପତ୍ର ହେଉଛି ଶିବ ପାର୍ବତୀ ହେଉଛନ୍ତି ଅପର୍ଣ୍ଣା। ତେଣୁ ସେ ସର୍ଗୀପତ୍ର ଦେଇକିରି ତାଙ୍କର ବୈବାହିକ ସମ୍ପର୍କ ଠିକ୍ ହେଇଯାଏ ଏବଂ ତାଙ୍କୁ କୁହାଯାଏ ପଥରପେଣ୍ଡି ବା ଆମେ ଯାହାକୁ କହୁ ନିର୍ବନ୍ଧ। ଏବଂ ନିର୍ବନ୍ଧ ସରିଲା ପରେ ତାପରେ ଆରମ୍ଭ ହୋଇଯାଏ ଦେବ ନିମନ୍ତ୍ରଣ। ଆମେ ଖରିଆର ଏବଂ ପାଖାପାଖି ଗାଁରେ ଯେଉଁମାନେ ତାଙ୍କର
କହିଦେଉଛେଁ, କୁସୁମ ମଞ୍ଜରୀ ପଣ୍ଡା, ଗୋଇମୁଣ୍ଡି ଚଲାନପଡ଼ା। ଶୀତଳ ଷଷ୍ଠୀ ପର୍ବଟା କାଲିଠାନୁ ଆରମ୍ଭ ହେଇଛେ। କାଲି ଆମେ ଦେବ ନିମନ୍ତ୍ରଣ କରି ଯାଇଥିଲୁ 7ଟା ମନ୍ଦିରକେ। ଆମର ଗାଁନେ 7ଟା ମନ୍ଦିର ଅଛନ୍, 7ଟା ମନ୍ଦିରକେ ଆମେ ଦେବ ନିମନ୍ତ୍ରଣ କରିଗଲୁ। ତାପରେ ଯେନ୍ ରୀତି ରିବାଜ ଅଛେ, ଯୋଗ ଦେଲି ଗାଡ଼ବାରଟା ଆମର ଗାଉଁଲି ହିସାବରେ। ତାପରେ ଦର୍ଶନ, ତାପରେ ପିନ୍ଧାନି, ଗୁଆ ଚୋପା, ଯେନ୍ ବିଧି ବିଧାନ ଆମର ଓଡ଼ିଆ ଜାତି ଅଛେ ସେ।
ମୁଁ ଶ୍ରୀ ଜୟରାମ ସେନାପତି, ଗ୍ରାମ ପୋଷ୍ଟ ନେହନା। ବିଗତ 1982 ମସିହା ଠାରୁ ଅଦ୍ୟାବଧି ମନ୍ଦିର ସେବକ ରୂପରେ ପୂଜା କରି ଆସୁଅଛି। আর ବର୍ତ୍ତମାନ 36 ବର୍ଷ ପର୍ଯ୍ୟନ୍ତ ଓ ଶୀତଳ ଷଷ୍ଠୀ ଶିବ ବିବାହ ପୂଜା କର୍ମ ଚାଲିଛି। ଆଉ ଏଥିନେ ଉଭୟ କର୍ତ୍ତାକର୍ତ୍ତି ରୂପରେ ବର ପିତା ଏବଂ କନ୍ୟା ପିତା ଶିବ ରୂପ ଏବଂ ପାର୍ବତୀ ରୂପରେ ପ୍ରତି ବର୍ଷ ମାନେ କନ୍ୟା ପକ୍ଷ ବରପକ୍ଷରୁ ବିବାହିତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଆଚ୍ଛା, କେବେଠାରୁ ଇ ବୈବାହିକ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ କେବେ ସରବା?
1983 ମସିହା ଠାରୁ ଅଦ୍ୟାବଧି ଚାଲି ଆସିଛି।
ନାଇଁ, ଏ ଚଳିତ ବର୍ଷ କେବେଠାରୁ, କାଲିଠାରୁ କ'ଣ କ'ଣ ପ୍ରୋଗ୍ରାମ ହେଇଛି ଆଉ ଆଜି କାଣା କାଣା ହେଇଛି?
ତାରିଖ
ଖାଲି ଗଣସନ୍ ଫଙ୍କସନ୍ ମୁଡ଼ ମୁଡ଼ ଗଡ଼ାଇছে ବୋଲା।
ତାରିଖ 6 ତାରିଖ ଦିନ ଶୁଭାରମ୍ଭ, ତାର ଫେର ଶୁଭସ୍ତମ ସ୍ଥାପନ, ଶୁଭସ୍ଥାପନ ପରେ ପରେ ତାରପରେ କନ୍ୟା ପକ୍ଷ ବରପକ୍ଷ ନିଜର ସଦନମାନକେ କନ୍ୟା ପକ୍ଷ ବରପକ୍ଷ ପଠାଗଲା। ସେ ଲୋକେ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେଲା। ଆଜି ସକାଳେ 7 ତାରିଖ ଶିବ ବିବାହ ଦିନ ବରପିତା ଏବଂ ବରମାତା, କନ୍ୟା ପିତା ଏବଂ କନ୍ୟା ମାତା ଆଳୟରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଗଲା।
ଏବେ କେତେଟାରେ ବରାତି ଲମ୍ବେ ଆଉ କେତେବେଳେ ଲଗ୍ନଟା ଅଛି?
ଲଗ୍ନ 3ଟାରେ, ଦିବା 3ଟାରେ ଲଗ୍ନ, ଆଉ 5ଟାରେ ଶିବଙ୍କର ନଗର ଭ୍ରମଣ।
ମୋର୍ ନାଁ ହଉଛେ ଡକ୍ଟର ଶରତ ଚନ୍ଦ୍ର ଚଲାନ। ଦୀର୍ଘ 36 ବର୍ଷ ହେଲା ସବୁ ବର୍ଷ ଶୀବ ପାର୍ବତୀଙ୍କ ବିବାହ ମହାସମାରୋହରେ ପାଳନ ହଉଛେ। ଆଉ 10-12 ଖଣ୍ଡ ଗାଁରୁ ପ୍ରାୟ ଏଇନା ସମାଗମ ହଉଛନ୍। ଆଉ ଏଇ ମନ୍ଦିରର ସ୍ଥାପନା 100 ବର୍ଷ ଉପରେ ହେଲାନ। ଆରୁ ସ୍ୱର୍ଗତ ଶୁକଦେବ ଚଲାନ ଏ ମନ୍ଦିର ନିର୍ମାଣ କରିଥିଲେ। ଆଉ ପ୍ରତିବର୍ଷ ମହାସମାରୋହରେ ଶୀବ ପାର୍ବତୀଙ୍କ ବିବାହ ଚାଲିଛି କାର୍ଯ୍ୟକ୍ରମ।
ଆଜି କେନ୍ ପ୍ରକାର ଲୋକ ଭିଡ଼ିଛନ୍ ଆଉ କାଣା କାଣା କାର୍ଯ୍ୟକ୍ରମ ଅଛି?
ଆଜି ବହୁତ ମାନେ ଭକ୍ତଙ୍କ ସମାଗମ ହେଇଛେ। ଆଉ 9ଟାରେ ଗଣସନ କାର୍ଯ୍ୟକ୍ରମ ଥିଲା, ଆଉ 11ଟାରେ ଅଳଙ୍କାର ଧାରଣ, ଆଉ 12ଟାରେ ଶୀବ ପାର୍ବତୀଙ୍କର ପାଣିଗ୍ରହଣ, ଆଉ 1ଟାରେ ଯେନ୍ଟାକି ପ୍ରୀତି ଭୋଜନ, ଆଉ 4:30ଟାରେ ଏଇଟା ନଗର ପରିକ୍ରମା ଶୀବ ପାର୍ବତୀଙ୍କର ଅଛି।
ଆଚ୍ଛା, ଏଇ ଯେନ୍ ଆପଣଙ୍କର ଏତେ ଦିନ ଧରିକରି ଯେନ୍ ପୂଜା ପାଠ ଚାଲି ଆସିଛି, ତ ଏଥିରେ କୌଣସି ସରକାରୀ ସହଯୋଗ ଅଛି କି ନିଜସ୍ୱ ଉଦ୍ୟମରେ ଚାଲିଛି?
ନାଇଁ, ଏଇଟା କୌଣସି ସରକାରୀ ସାହାଯ୍ୟ ଏତକ ନାଇଁ ମିଲବା। ଆଉ ଏଇଟା ଭକ୍ତମାନଙ୍କ ସହଯୋଗରେ ଏଇଟା।
ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।